ନିକଟରେ ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। ଏହି ରେଜଲ୍ଟ ପ୍ରକାଶ ପାଇବା ପରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ରବିନ ବଂଶଲ। ପଞ୍ଜାବର ରବିନ ବଂଶଲ ଏହି ପରୀକ୍ଷାରେ 135 ର୍ୟାଙ୍କ ରଖିଛନ୍ତି। ରବିନ ଏଥିପାଇଁ ଚର୍ଚ୍ଚାରେ ରହିଛନ୍ତି। ୟୁପିଏସ୍ସି ଚାକିରି ପାଇବା ପାଇଁ 36 ଲକ୍ଷ ଟଙ୍କାର ଚାକିରି ଅଫରକୁ ଛାଡ଼ି ଦେଇଥିଲେ। ରବିନଙ୍କ ଭଉଣୀ ଏଲିଜା 2018ରେ ମଧ୍ୟ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଭାଇ ମଧ୍ୟ ଦେଶର ସର୍ବୋଚ୍ଚ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ରବିନ ଆଇଆଇଟି ଦିଲ୍ଲୀରୁ ବିଟେକ୍ କରିଛନ୍ତି। କଲେଜ ସମୟରୁ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତିନିଥର ମେନ୍ ପରୀକ୍ଷା କ୍ଲିୟର କରିସାରିଥିଲେ। ଚତୁର୍ଥ ଥର ତାଙ୍କୁ ସଫଳତା ମିଳିଛି। ରବିନ ତାଙ୍କର ଏହି ସଫଳତା ପିତାମାତାଙ୍କୁ ଦେଇଛନ୍ତି। ରବିନ 36 ଲକ୍ଷ ଟଙ୍କାର ଚାକିରି ଗୋଟିଏ ବର୍ଷ ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସୂଚନା ଅନୁସାରେ ଏଥର ୟୁପିଏସ୍ସିର ପ୍ରଥମ ତିନି ସ୍ଥାନ ଝିଅମାନେ ହାସଲ କରିଛନ୍ତି। ଆଇପିଏସ୍ସି ପରୀକ୍ଷାରେ ଦିଲ୍ଲୀ ୟୁନିଭର୍ସିଟିର ଶ୍ରୀରାମ କଲେଜ ଅଫ୍ କମର୍ସର ଛାତ୍ରୀ ଇଶିତା କିଶୋର ଟପ୍ କରିଥିବା ବେଳେ ଗାରିମା ଲୋହିଆ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ ଉମା ହାର୍ଦିନ ତୃତୀୟ ସ୍ଥାନରେ ରହିଛନ୍ତି। ୟୁପିଏସ୍ସି 2022-23ରେ ମୋଟ 923 ଜଣ ସିଲେକ୍ଟ ହୋଇଥିଲେ। ଏଥିରେ 613 ଜଣ ଛାତ୍ର ଥିବାବେଳେ 320 ଜଣ ଛାତ୍ରୀଙ୍କୁ ସିଲେକ୍ଟ କରାଯାଇଥିଲା। 345 ଜଣ ଜେନେରାଲ କ୍ୟାଟାଗୋରୀରେ ଥିବାବେଳେ 99 ଜଣ ଇଡବ୍ଲ୍ୟୁଏସ୍, 263 ଜଣ ଓବିସି କାଟାଗୋରୀରେ, 154 ଜଣ ଏସ୍ସି, 72 ଜଣ ଏସ୍ଟି କାଟାଗୋରୀରେ ପରୀକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।